ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ପିଠା ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ପୋଡ଼ପିଠା, ମଣ୍ଡାପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥନିବାସ। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପିଠା ସାଙ୍ଗକୁ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାନ୍ଥନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ରଜ ପାଇଁ ପାତ୍ରପଡ଼ାରେ ମଧ୍ୟ ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖଫୁଙ୍କା, ଦଉଡ଼ି ଡିଆଁ ସହିତ ପିଠା ପ୍ରସ୍ତୁତ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି ଝିଅ ବୋହୂଙ୍କ ପାଇଁ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁଣି ଆସୁଛି ରଜ। କୃଷିଭିତ୍ତିକ ଗଣପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଓଡ଼ିଶାର ପୁରପଲ୍ଲୀ। ବାଲେଶ୍ୱରରେ ରଜ ମୌଜର ଆସର ବି ପ୍ରସ୍ତୁତ ହୋଇଛି। ଦୋଳି ଖେଳ ସାଙ୍ଗକୁ ପିଠାପଣା ଏବଂ ରଜପାନ ସଜ କରିବାରେ ଲାଗିପଡ଼ିଛନ୍ତି ସହର ବାସିନ୍ଦା ଏବଂ ବ୍ୟବସାୟୀ। ପାନ ଦୋକାନରେ ମଧ୍ୟ ଭଳିକି ଭଳି ପାନ ପସରା ଖୋଲିଛନ୍ତି ବ୍ୟବସାୟୀ। ବିଭିନ୍ନ ସ୍ୱାଦ ଏବଂ ସୁଗନ୍ଧିତ ପାନ ସାଙ୍ଗକୁ ଏଥର ରଜରେ ଫାୟାର ପାନର ବେଶ୍ ଚାହିଦା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ରଜ ସ୍ପେଶାଲ ପାନ 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। କସ୍ତୁରୀ, ସାଫ୍ରନ୍, କେଶର, ଅରେଞ୍ଜ ଫ୍ଲେଭର ପାନ ଖାଇବାକୁ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ହେଉଛି ରଜ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ବେଶ ଭଲ ଚାହିଦା ଅଛି। ଆଉ ଏକଥା ବି ଆପଣମାନେ ଜାଣିଥିବେ ଯେ ମୋ ଦୋକାନରେ ଯେଉଁ ସବୁ ପାନ ଗୁଡ଼ିକ ରଜ ପାଇଁ ସ୍ୱତନ୍ତ୍ର ପାନର ବ୍ୟବସ୍ଥା କରାଯାଇଛି, ରଜ ପାଇଁ ସ୍ୱତନ୍ତ୍ର ଯେଉଁ ପାନ ବ୍ୟବସ୍ଥା କରାଯାଇଛି, ତାର ସର୍ବନିମ୍ନ ମୂଲ୍ୟ ମୁଁ ରଖିଛି 20 ଟଙ୍କା ଏବଂ ସର୍ବୋଚ୍ଚ ପାନର ମୂଲ୍ୟ ମୁଁ ରଖିଛି 200 ଟଙ୍କା। ଏବଂ
ତେବେ ରଜକୁ ନେଇକି ସବୁଠି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭଳିକି ଭଳି ପିଠା ତା ସହିତ ଦୋଳିର ଆସର ମଧ୍ୟ ଦେଖିବାକୁ ମିଳିଛି। ତ ରଜ ନେଇକି ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ଯେହେତୁ ବର୍ଷକରେ ଥରେ ଆସିଛି ସେହି ସମୟ, ଝିଅମାନେ ରଜକୁ ଜୋରସୋରରେ ସେଲିବ୍ରେଟ୍ କରୁଛନ୍ତି। ସବୁଠି ରଜକୁ ନେଇକି ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ରଜକୁ ନେଇକି ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଭଳିକି ଭଳି ପିଠା ମିଠା ସାଙ୍ଗକୁ ରଜ ପାନରେ ମହକୁଛି ପୁରା ପରିବେଶ। ବିଶେଷ କରି ଆମେ ପାତ୍ରପଡ଼ା କଥା ଯଦି ଆଲୋଚନା କରିବା, ପାତ୍ରପଡ଼ାରେ ଏଥର 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ତା ସହିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି। ବର୍ତ୍ତମାନ ପାତ୍ରପଡ଼ାରେ କିଭଳି ରହିଛି ମାହୋଲ, ସେ ସମ୍ପର୍କ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାତ୍ରପଡ଼ା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ନିଶ୍ଚିତ ଭାବରେ ଦେଖିବେ କି ରଜକୁ ନେଇକି ତ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ପାତ୍ରପଡ଼ା କଥା ଯଦି ଆଲୋଚନା କରିବା, ପାତ୍ରପଡ଼ାରେ ରଜ ପାଳିବା ଟିକେ ନିଆରା ଦେଖିବାକୁ ମିଳିଥାଏ, କାହିଁକି ନା 175ଟି ଏଥର ଦୋଳି ଲାଗିଛି। ବାତ୍ୟା ଫୋନିରେ ଅନେକ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି, ତଥାପି ବାଉଁଶରେ ମଧ୍ୟ ଦୋଳି ଲାଗିଛି। ତ ଆପଣଙ୍କ ମାଧ୍ୟମରେ ଆମେ ସେଠାକାର ପୁରା ଚିତ୍ର ଦେଖିବାକୁ ଚାହିଁବୁ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଝିଅ ବୋହୂଙ୍କ ପାଇଁ ଜାଣିବାକୁ ଚାହିଁବୁ।
ନିହାତି ଭାବରେ ସ୍ୱାଗତିକା, ଯେତେବେଳେ ଫୋନି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି ଏବଂ ସଡ଼କ ବର୍ତ୍ତମାନ କଷ୍ଟ ହୋଇପଡ଼ିଛି, ତାର ଭିତରେ କିନ୍ତୁ ଯେଉଁ ଗଛ ଅଛି, ଗଛ ମଧ୍ୟ ପୁରା ଭାଙ୍ଗି ରୁଜି ଯାଇଛି। କିନ୍ତୁ ତାର ଭିତରେ ମଧ୍ୟ ଯେଉଁ ରଜ ପାଳିବାର ସେ ଯେଉଁ ପୁରା ଆଗ୍ରେସିଭନେସଟା ବର୍ତ୍ତମାନ ଲୋକଙ୍କ ଭିତରେ ମରେନି। ସେ ଯେଉଁ ପ୍ରକାର ମୌଜ କରିବାର ନିଶା ମଧ୍ୟ ଲୋକଙ୍କ ଭିତରେ ରହିଛି। ଆମେ ପ୍ରଥମେ ସେ ମୌଜ କରିବାର ନିଶାର ଝଲକ ଦେଖେଇବୁ। ଏ ହେଉଛି ତାର ଝଲକ। ଯେତେବେଳେ ପୁରା ଫନି ବାତ୍ୟା ପୁରା ଉଜାଡ଼ି ଦେଇଛି, ସେତେବେଳେ ମଧ୍ୟ ରଜ କିଭଳି ପଳାଯିବ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ବାଉଁଶ ବନ୍ଧାଯାଇଛି, ରସି ବନ୍ଧାଯାଇଛି ଏବଂ ଯାହା ବି କିଛି ଗଛ ଅଛି ସେ ଗଛକୁ ମଧ୍ୟ ବାଉଁଶ ମାଧ୍ୟମରେ ମଧ୍ୟ ଗୋଟେ ସାହାରା ନିଆଯାଇଛି। ଇଏ ହେଉଛି ରଜର ବାସ୍ତବ ଚିତ୍ର ଏବଂ କିଭଳି ଭାବରେ ଲୋକମାନେ ଆସିବେ ବା ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଆସିଥାନ୍ତି ପାତ୍ରପଡ଼ାକୁ, କାରଣ ଇଏ ହେଉଛି ଗୋଟେ ପ୍ରସିଦ୍ଧ ରଜ। ଏଠି ପାଖାପାଖି 175 ବା 200ଟି ଦୋଳି ପଡ଼ିଥାଏ, କାରଣ ପ୍ରତ୍ୟେକ ବର୍ଷ ଏଠି ପାଖାପାଖି 200 ଦୋଳି ମଧ୍ୟ ଲୋକଙ୍କ ପାଇଁ ରୁହେ ଏବଂ ଲୋକମାନେ ମଧ୍ୟ ଏଠି ଆସିକରି ପୁରା ବେଶୀ ବିଶେଷ କରି ଯୁବପିଢ଼ି ଏବଂ ଫ୍ୟାମିଲି ଏଠିକି ଆସନ୍ତି ଏବଂ ଆରାମସେ ଏଠି ରଜ ମନାନ୍ତି। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖିବୁ, ବିଭିନ୍ନ ଷ୍ଟଲ୍ ପଡ଼ିଛି। ଇଏ ହେଉଛି ଷ୍ଟଲ୍ର ଚିତ୍ର। ଫାଷ୍ଟଫୁଡ଼୍ ରହିଛି ଏବଂ ଠୁଙ୍କାପୁରୀ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ସନ୍ଧ୍ୟାବେଳେ ମଧ୍ୟ ବିଶେଷ ଆସର ଜମେ, ମୀନା ବଜାର ପଡ଼ିଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରବଳ ଉତ୍ସାହ ରୁହେ। ପାତ୍ରପଡ଼ା ରଜର ଗୋଟେ ସ୍ୱତନ୍ତ୍ରତା ଅଛି। ଏଇଥିପାଇଁ ଇଏ ଗୋଟେ ଏଭଳି ଭାବରେ ଏମାନେ ଏଠି ସମାଦର କରିଥାନ୍ତି ଅତିଥିମାନଙ୍କୁ ଏବଂ ରାଜ୍ୟରୁ ଯେଉଁମାନେ ପ୍ରାନ୍ତରୁ ଆସନ୍ତି। ଏଭଳି ଏଠି ଭଲେଣ୍ଟିୟର ସିଷ୍ଟମ୍ ଥାଏ, ସମସ୍ତଙ୍କୁ ସମସ୍ତେ ଏଠି ଆପଣେଇ ନିଅନ୍ତି, ପୁରା ଆତ୍ମୀୟତାର ରଙ୍ଗ ବୋଳନ୍ତି ଏବଂ ଡାକିଦେଲେ ଆହା ବି କରନ୍ତି। ଏଇଥିପାଇଁ ଯେ।
ଯେତେବେଳେ ଏମାନେ ଗୋଟେ ନିଆରା ଢଙ୍ଗରେ ପାଳିଥାନ୍ତି ରଜକୁ, କିନ୍ତୁ ଯଦିଓ ବର୍ଷା ହେଉଛି, ରଜକୁ ଫିକା କରିଛି, କିନ୍ତୁ ଏମାନଙ୍କ ମନ ଏଯାଏଁ ଫିକା ପଡ଼ିନି। ଇଏ ହେଉଛି ତାର ପୁରା ପଡ଼ିଆର ଚିତ୍ର ଦେଖୁଥିବେ, ବର୍ଷା ହେଇଛି, ପାଣି ଅଛି, ପାଣି ପଡ଼ୁଛି, କିନ୍ତୁ ତାର ଭିତରେ ମଧ୍ୟ ଏମାନେ ରଜ ପାଳିବାର ସେ ଯେଉଁ ନିଶା ରହିଛି, ସେ ନିଶାରୁ ଏଯାଏଁ ଏମାନେ ବିରତି ରହିନାହାନ୍ତି। ଇଏ ହେଉଛି ପାତ୍ରପଡ଼ା। ଆମେ ପ୍ରତିକ୍ରିୟା ନେବା, ଯେହେତୁ କିଛି ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଏଠି ରଜକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରୁଛନ୍ତି, ଆମେ ସଂକ୍ରାନ୍ତରେ ମତ ନେବା। ସାର୍, କ'ଣ କହିବେ, ଯେତେବେଳେ ରଜ ଏଠି ପାଳନ ହେଉଛି, କିନ୍ତୁ ଏଠି ବର୍ଷା ମଧ୍ୟ ଏକ ପ୍ରକାର ଫିକା କରୁଛି, କିନ୍ତୁ ତାର ଭିତରେ ଆପଣ ରଜ ପାଳୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ରଜର ପ୍ରଥମ ଜିନିଷ ହେଉଛି ରଜରେ ବର୍ଷା ହୁଏ, ତେଣୁ ବର୍ଷା ଫିକା କରେନି, ବର୍ଷା ଆକ୍ଚୁଆଲି ଅସଲ ରଙ୍ଗଟା ଦିଏ। ରଜର ଯେଉଁ ବର୍ଷାର ଆଗମନ, ଯେଉଁ ଗରମ ଏଠି ହେଉଥିଲା, ଅସମ୍ଭବ ଭାବରେ ଯେଉଁ ଗରମଟା ହେଉଥିଲା, ସେ ଗରମକୁ କମେଇ ଦେଇଛି। ଆଉ ରଜର ବର୍ଷାଟା ବଡ଼ ହଁ, ଯେଉଁଟା ଆପଣ କହୁଥିଲେ ଯେ ଫନି ଆମକୁ ଯେଉଁ ଅଣ୍ଟା ଭାଙ୍ଗି ଦେଇଛି, ନୁହଁ, ଆକ୍ଚୁଆଲି ଆମର ଏଇଟା ପରମ୍ପରା, ପରମ୍ପରାକୁ ବଜାୟ ରଖିବା ପାଇଁ ଯେତେ କଷ୍ଟ ପଡ଼ିଲେ ବି ଆମେ ସେଇ ଦୃଢ଼ ସଂକଳ୍ପ ନେଇଛୁ, ତାଠୁ ଅଧିକା ଜୋସ୍ରେ କାମ କରୁଛୁ ଆମେ।
କେମିତି କ'ଣ ସବୁ ଆୟୋଜନ କ'ଣ ରହିଛି?
ଆୟୋଜନ କହିଲେ ଆପଣମାନେ ଦେଖୁଥିବେ ଗଛ, ଯେଉଁ ଗଛ ଯୋଗୁଁ ଆମେ କରିଥିଲୁ, ସେ ଗଛ ସବୁ ଭାଙ୍ଗି ଯାଇଛି, କିନ୍ତୁ ଗଛ ପୁରା ହାର ମାନିନାହାନ୍ତି ବା ଆମେ ବି ସେଇଟାକୁ ହାର ମାନିବାକୁ ଦେଇନୁ। ମୋ ପଛଆଡ଼େ ଯେଉଁମାନେ ଅଛନ୍ତି ଆମର ଏଠିକାର ସକାଳୁ ଆସିକି morning walker group, senior citizens, ମୋର ଭଲେଣ୍ଟିୟର୍ସ, ଏମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି ଏବଂ ସମସ୍ତେ ମୋତେ ଏତିକି ଆସ୍ୟୁରାନ୍ସ ଦେଇଛନ୍ତି, ଅତି କମ୍ ଦିନରେ 4-5 ବର୍ଷ ଭିତରେ ସମସ୍ତେ ଗୋଟେ ଗୋଟେ ଲାଇନ୍ ଗଛକୁ ଆଡପ୍ଟ କରିବେ ଏବଂ ନୂଆ ପ୍ଲାଣ୍ଟେସନ୍ କରିକି ପୁଣି ଠିଆ କରିବେ।
ରଜରେ ବଢ଼ିଆ ଶପଥ ନେଇଛନ୍ତି, କାରଣ ଏଭଳି ପ୍ଲାଣ୍ଟେସନ୍ କିଭଳି ହେବ, ଚାରା ରୋପଣ ହେବ, ବଢ଼ିଆ ବ୍ୟବସ୍ଥା। ଆପଣ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରୁ, ଏଠି ଆସିକି ବାଜିଗଲେ, କେମିତି ଲାଗୁଛି?
ମହାରାଜା କ୍ରିକେଟ ଆସୋସିଏସନ୍ ଆମେମାନେ ଯେତିକି ଅଛୁ, ମର୍ଣ୍ଣିଂ ୱାକ୍ 2006ରୁ ଏଠି କଣ୍ଟିନ୍ୟୁ କରୁଛୁ। ରଜ ପର୍ବ, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ତେଣୁ ରଜ ପର୍ବ ଏଠି ପାଳନ କରାଯାଏ। ଫନି ଯଦି ବା ଗଛ ଭାଙ୍ଗି ଯାଇଛି, ବଡ଼ ଭାଇ କହିଲା ଛଡ଼ା ଆମର ମନୋବଳ କମି ନାହିଁ। ଯଦି ମନୋବଳ ଠିକ୍ ରହୁଛି, ଫଙ୍କସନ୍ ଆଗେଇ ଚାଲିବ, ଏହା ମୋର ଦୃଢ଼ୋକ୍ତି। ଏବଂ ମୁଁ ଆଶା କରୁଛି ଯେ ଭାଇଙ୍କ ପ୍ରଚେଷ୍ଟାରେ, ଯେହେତୁ ସେ ସଭାପତି ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେବ ଏବଂ ବହୁତ ସମୟ ଆଗେଇ ଚାଲିବ।
ଯେତେବେଳେ ଭଲେଣ୍ଟିୟର୍ସ ଅଛନ୍ତି ଆପଣ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି, ଏଥର କିଭଳି ଭାବରେ ଲୋକଙ୍କୁ ଆତିଥ୍ୟ ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଇ ବର୍ଷ ଆମର ଏଇଟା ମହାରାଜା କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ଏଇଟା ଆମର ନବମ ରଜ ଫଙ୍କସନ୍, ଯେଉଁଥିରେ କି ଆମର ଯେତେ ବି ଭଲେଣ୍ଟିୟର୍ସ ଅଛନ୍ତି, ସିନିୟର ମେମ୍ବର ଅଛନ୍ତି, ଆମକୁ ସବୁ ମାନେ ଆମର ଯେତେ ବି ମେମ୍ବର ଅଛନ୍ତି ଆମକୁ ଗାଇଡ଼ କରନ୍ତି ଫଙ୍କସନ୍କୁ କେମିତି ପରିଚାଳନା କରିବେ।
ଇଭେଣ୍ଟ କ'ଣ ରହିଛି? ପୁଚି ଖେଳ ରହିଛି, ତାସ ଖେଳ ରହିଛି, ଆଉ ସବୁ କ'ଣ କ'ଣ ଇଭେଣ୍ଟ ରହିଛି? ମ୍ୟୁଜିକ୍ ଚେୟାର ରହିଛି, କ'ଣ ସବୁ ଇଭେଣ୍ଟ ରହିଛି?
ହଁ, ଆମର ଇନଡୋର୍ ଗେମ୍ସ ଯେତିକି ବି ଆପଣଙ୍କର ଚେସ୍ ହଉ, ତାପରେ ଆପଣଙ୍କର କୁଚି, ତାସ, ମାନେ ଝିଅ ପିଲାମାନଙ୍କର ବେସିକାଲି ଯେଉଁ ଖେଳ ଗୁଡ଼ା, ସବୁ ପ୍ରକାର ଖେଳ ମାନେ ଅର୍ଗାନାଇଜ୍ କରାଯାଏ ଆଉ ବହୁତ ସୁନ୍ଦର ଭାବରେ କରାଯାଏ ଏବଂ ଡିସିପ୍ଲିନ୍ଡ ୱେରେ କରାଯାଏ। ଏହା ସହିତ ଆମର ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଆମର ଆଖାପାଖି ଯେତିକି ଲୋକାଲିଟିର ଯେତିକି ଛୋଟ ଛୋଟ ପିଲାମାନେ, ସେମାନଙ୍କ ଭିତରେ ଥିବା ପ୍ରତିଭା ସେମାନେ ଷ୍ଟେଜ୍ ଉପରେ ପରିଦର୍ଶନ କରନ୍ତି ଖୁବ୍ ସୁନ୍ଦର ଭାବରେ।
ଓଡ଼ିଶାର ଗଣପର୍ବ ରଜରେ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆମର ଏ ବର୍ଷ ନବମ ରଜ ବାର୍ଷିକ ସମାରୋହ ଆମେ ଆୟୋଜନ କରିଛୁ। ୟା ଭିତରେ 151, 153 ଉପରେ ଦୋଳି ବନ୍ଧାଯାଇଛି, ଯେଉଁଟାକି ବହ୍ଲାପଟାରେ ବନ୍ଧାଯାଇଛି। ଏ ବର୍ଷ ଅନ୍ୟ ଆକର୍ଷଣ ଭିତରେ ବଡ଼ ରାମଦୋଳି ଆସିଛି।
ରସି ଲାଗୁଥିଲା, ଦୋଳି ଖେଳୁଥିଲେ, ଗଛ ମାନେ ଏଠି ପତ୍ର ଠୁ ଆରମ୍ଭ କରି ଡାଳ ସବୁ ଯେମିତି କଥା କହୁଥିଲା, କିନ୍ତୁ ବାଉଁଶ ଦୋଳି ଲାଗିଛି କେତେ?
ନା, ନିଶ୍ଚିତ ଭାବରେ 152 ଦୋଳି ସିନା ଏପଟେ ଦେଖୁଛନ୍ତି ଆମର ପ୍ରଚେଷ୍ଟାରେ, ଏପଟେ ଦେଖନ୍ତୁ ଯେଉଁ ରାମଦୋଳି ଲାଗିଛି, ସିଏ ବି ଏଥର 15-16 କିସମର ଦୋଳି ଲାଗିଛି, ତେଣୁକରି ସବୁ ମିଶିଲେ 200 ଉପରେ। ତେଣୁକରି ଏଇଟା ଏ ମାହୋଲକୁ ଆହୁରି ପୁଣି ସରସ ସୁନ୍ଦର କରିଦେଇଛି, ଆହୁରି କରିଦେଇଛି। ଯେଉଁମାନଙ୍କ ପାଇଁ ଏ ପ୍ରଚେଷ୍ଟା, ସେଇମାନଙ୍କ ଭିତରୁ ଜଣେ ଆମର ଅଛି ଉପଭୋକ୍ତା, ଜଣେ ଛୋଟ ପିଲା।
ଆସିଛ ଦୋଳି ଖେଳିବା ପାଇଁ, କୁନି ଛୁଆ ଆମ ସହିତ ଅଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ?
ଦୋଳି, ରାମଦୋଳି ଏଇଆ ସବୁ।
ନିହାତି ଭାବରେ ଛୋଟ ପିଲା ବି ଆସି ପହଞ୍ଚି ସାରିଲେଣି, ଯେଉଁମାନେ ରଜକୁ ମଉଜ କରିବା ପାଇଁ।
ଦେଖନ୍ତୁ, ରଜ ହେଉଛି ଓଡ଼ିଶାର ଗଣପର୍ବ। ଏଇଟା ପିଲାମାନଙ୍କ ଭିତରେ ଯେତିକି ଥାଏ, ଆମେ ବୃଦ୍ଧ ହେଲେ ମଧ୍ୟ ଆମ ଭିତରେ ଉଦ୍ଦାମତା ରହିଛି। ଆମେ କେବେ ହେଲେ ସେଇ ଗାଁର ସଂସ୍କୃତି ବା ଓଡ଼ିଶାର ସଂସ୍କୃତିକୁ ଭୁଲି ପାରିବୁ ନାହିଁ। ତାକୁ ପାଳନ କରିବା ପାଇଁ ଯେତେଟୁକୁ ଯାହା ସମ୍ଭବ ଆମ ଦ୍ୱାରା ସେଇଟା ଆମେ ବଜାୟ ରଖିବୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଆସନ୍ତୁ, ଏ ଗଣପର୍ବରେ ସାମିଲ ହୁଅନ୍ତୁ।
ରଜ ପର୍ବ ହେଉଛି ଗଣପର୍ବ ଏବଂ ଆମ ସଂସ୍କୃତି, ଆମ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଦୋଳି ଖେଳରେ ମସଗୁଲ ରହିବେ ଏବଂ ଇଏ ହେଉଛି ପାତ୍ରପଡ଼ାର ଚିତ୍ର। ଆପଣ ଯେମିତି ସୁମନ୍ତ ଆମକୁ ଦେଖାଉଥିଲେ, ଯେଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି, ଯଦିଓ ସକାଳ ହୋଇଛି ଏବଂ ଆଉ କିଛି ସମୟ ପରେ ପୁରାପୁରି ଭିଡ଼ ଲାଗି ରହିବ। ବର୍ଷା ହେଉଛି, ଝିପଝିପ ବର୍ଷା, ତା ସତ୍ତ୍ୱେ ବି ପୁରା ରଜ ଦେଖିବା କି ରଜକୁ ନେଇକି ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ, ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ପାଇଁ ସିଏମ୍ଆର୍ଏଫ୍ରୁ 7 କୋଟି 58 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଏହି ଅର୍ଥରେ କ୍ଷତିଗ୍ରସ୍ତଙ୍କ ଘର ନିର୍ମାଣ ଲାଗି ସହାୟତା ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ରେ ଟଙ୍କା ନ ମିଳିଥିବା ପରିବାର ପାଇଁ ଏହି ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ପୁରୀର 8000 କ୍ଷତିଗ୍ରସ୍ତ ପରିବାର ଉପକୃତ ହୋଇପାରିବେ। ସମ୍ପୂର୍ଣ୍ଣ ଭାଙ୍ଗିଥିବା 7400 ଘରକୁ ମିଳିବ 10,000 ଟଙ୍କା ଲେଖାଏଁ। ସେହିପରି ଆଂଶିକ ଭାବରେ ଭାଙ୍ଗିଥିବା 600 ଘରକୁ ମିଳିବ 6000 ଟଙ୍କାର ସହାୟତା। National Cyclone Risk Management Project 2 ବା ଜାତୀୟ ବାତ୍ୟା ପ୍ରଶମନ ପ୍ରକଳ୍ପ 2ରେ ଓଡ଼ିଶାକୁ ସାମିଲ କରାଯାଉ। ଗତକାଲି ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣକୁ ଏହି ପ୍ରସ୍ତାବ ଦେଇଛି ଓଡ଼ିଶା। ଏନ୍ଡିଏମ୍ଏ ଟିମ୍ ଫୋନି ପ୍ରଭାବିତ ଅଞ୍ଚଳରେ ବୁଲି କ୍ଷୟକ୍ଷତିର ଆକଳନ କରିବା ପରେ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଏହାପରେ ସରକାର କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ଶକ୍ତି, ଗୃହ ନିର୍ମାଣ ଏବଂ ଟେଲିକମ୍ ସେବା ଦିଗରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପାଇଁ ଏନ୍ଡିଏମ୍ଏର ସହାୟତା ମଗାଯାଇଛି।
ବାତ୍ୟା ଫୋନି ରାଜ୍ୟର ବ୍ୟାପକ କ୍ଷତି କରିଛି। ଫଳରେ ଦୁର୍ବଳ ହୋଇଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ବାତ୍ୟା ମୁକାବିଲା କରିବାରେ ସରକାର ସଫଳ ହୋଇଥିଲେ ସୁଦ୍ଧା National Cyclone Risk Management Project 2 ବା ଏନ୍ସିଆର୍ଏମ୍ପି 2ରେ ଓଡ଼ିଶାକୁ ସାମିଲ କରିବାକୁ ଏନ୍ଡିଏମ୍ଏକୁ ପ୍ରସ୍ତାବ ଦେଇଛନ୍ତି ସରକାର। ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଓଡ଼ିଶା ଆସିଥିବା ଏନ୍ଡିଏମ୍ଏ ଟିମ୍ ସହିତ ବୈଠକରେ ଏହି ଦାବି କରିଛନ୍ତି ସରକାର। ବାତ୍ୟା ନିରୋଧୀ ବିଦ୍ୟୁତ୍ ଖୁଣ୍ଟ ନିର୍ମାଣ, ଗୃହ ନିର୍ମାଣ ଓ ଟେଲିଫୋନ୍ ଟାୱାର ନିର୍ମାଣ ଦିଗରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତା ମଗାଯାଇଛି। ଟେଲିଫୋନ୍ କମ୍ପାନୀଗୁଡ଼ିକ ବାତ୍ୟା ପରିଚାଳନା ନିୟମାବଳୀ ପାଳନ କରୁନାହାନ୍ତି, ତେଣୁ ଏହାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ସେପଟେ ବାତ୍ୟା ମୁକାବିଲାରେ ଆପଦା ମିତ୍ରମାନେ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି। ତେଣୁ ଆପଦା ମିତ୍ର କାର୍ଯ୍ୟକ୍ରମକୁ ସବୁ ଜିଲ୍ଲାରେ ଲାଗୁ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ହାଉସ୍ ଡ୍ୟାମେଜ୍ ହେଇଛି, ତା ପାଇଁ ବିଭିନ୍ନ ପ୍ରକାର ଡିଜାଇନ୍ ସେମାନେ ରାଜ୍ୟ ସରକାରଙ୍କ ସହିତ ମିଶି ସେମାନେ ନୂଆ ଡିଜାଇନ୍ ସବୁ ଦେବେ, ଯେଉଁଟାକି କୋଷ୍ଟାଲ ଏରିଆରେ ସକ୍ସେସଫୁଲ୍ ହେଇପାରିବ। ଏହା ଛଡ଼ା ଗୋଟେ ଆମର NCRMP programme ଚାଲିଛି ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସ ଏବଂ NDMA ଥ୍ରୁରେ। ସେଇଥିରେ ଆମକୁ ଆସିଷ୍ଟାନ୍ସ ଏକ୍ସଟେଣ୍ଡ କରିବା ପାଇଁ ସେକେଣ୍ଡ ଟାଇମ୍ ଆମେ ଅନୁରୋଧ କରୁଛୁ।
ଯେହେତୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଯେଉଁ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ତେଣୁ ଏଇ ଆପଦା ମିତ୍ର ସ୍କିମ୍ଟାକୁ ସବୁ ଜିଲ୍ଲାରେ ସେଗୁଡ଼ିକୁ କାର୍ଯ୍ୟକ୍ରମ କରାଯାଉ। ତା ଛଡ଼ା ଯେଉଁ ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟର ପାର୍ଟ 2 ଚାଲିଛି ଭାରତବର୍ଷରେ, ଓଡ଼ିଶାକୁ ମଧ୍ୟ ସେଇ ପ୍ରୋଜେକ୍ଟରେ ସାମିଲ କରାଯାଉ।
ସେପଟେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛି ଏନ୍ଡିଏମ୍ଏ ଏବଂ ଓଡ଼ିଶା ମଡେଲକୁ ଏବେ ସମଗ୍ର ଦେଶ ଗ୍ରହଣ କରୁଛି ବୋଲି କହିଛନ୍ତି ଏନ୍ଡିଏମ୍ଏ ସଦସ୍ୟ କମଲ କୁମାର। ଏପଟେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ସବୁ ପ୍ରକାର ବୈଷୟିକ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ଏନ୍ଡିଏମ୍ଏ। ବିଶେଷ କରି ଚଳିତ ବାତ୍ୟାରେ ଶକ୍ତି, ଟେଲିକମ୍ ଓ ଗୃହ ନିର୍ମାଣ ବିଭାଗରେ ବିଶେଷ କ୍ଷତି ହୋଇଥିବାରୁ ଏହି ଦିଗରେ ଅଧିକ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ ବୋଲି କୁହାଯାଇଅଛି।
एनडीएमए की तरफ से उड़ीसा गवर्नमेंट को, उड़ीसा स्टेट डिजास्टर मैनेजमेंट अथॉरिटी को जो भी तकनीकी सहायता होगी, ज़रूरी होगी, वो हम करेंगे। मिलके आपके साथ मिलके काम करेंगे। टेलीकॉम सेक्टर में क्या लेसन्स हैं, कैसे बिजनेस कंटिन्यूटी प्लानिंग की जाए, एनर्जी सेक्टर में लाइवलीहुड्स के लिए क्या किया जाए, हाउसेस के जो डिज़ाइंस हैं उसको कैसे इम्प्रूव किया जाए, स्कूल जो हैं उनके डिज़ाइन कैसे हैं उसको इम्प्रूव किया जाए।
ସଚିବାଳୟରେ ସମୀକ୍ଷା ପୂର୍ବରୁ ଏନ୍ଡିଏମ୍ଏ ଟିମ୍ ଖୋର୍ଦ୍ଧା, ପୁରୀ ଏବଂ ସାତପଡ଼ା ଅଞ୍ଚଳ ବୁଲି ଫୋନି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ରଥ ନିର୍ମାଣ ତ୍ୱରାନ୍ୱିତ ସହିତ ପୁରୀ ସହରରେ ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ସବୁ ବିଭାଗର ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଜୁନ୍ 30 ତାରିଖ ସୁଦ୍ଧା ଶେଷ ହେବ ଜାତୀୟ ରାଜପଥ ମରାମତି କାମ। ଏଥର ରଥଯାତ୍ରା ବେଳେ ପୁରୀକୁ ଚାଲିବ ଅଧିକ 200 ବସ୍। ଏହାର ସଠିକ୍ ପରିଚାଳନା ପାଇଁ ଗଠନ କରାଯିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିସହିତ 192ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ।
ଆସନ୍ତା 25 ତାରିଖ ସୁଦ୍ଧା ଫୋନି କ୍ଷତିଗ୍ରସ୍ତ ପୁରୀ ରେଲୱେ ଷ୍ଟେସନର ଅବଶିଷ୍ଟ ମରାମତି କାର୍ଯ୍ୟ ସରିବ। ପୁରୀରେ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ଥିବାରୁ 2-3 ଦିନ ଭିତରେ ନିୟୋଜିତ ହେବେ ସ୍ୱତନ୍ତ୍ର ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ରଥଯାତ୍ରା ପାଇଁ ପୁରୀରେ ମୁତୟନ ହେବେ ମୋଟ 155 ପ୍ଲାଟୁନ୍ ପୋଲିସ ଫୋର୍ସ। କେବଳ ସ୍ନାନ ମଣ୍ଡପରେ ରହିବେ 40 ପ୍ଲାଟୁନ୍ ପୋଲିସ। ଏଥିସହିତ 3 କମ୍ପାନୀ ସୁଇଟ୍ ଆକ୍ସନ ଫୋର୍ସ, 2 company rapid action force ଏବଂ 3 ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ହେବେ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ପୁରୀ ସହରରେ 17ଟି ପାର୍କିଂ ଏରିଆ ଚିହ୍ନଟ କରାଯାଇଛି।
ପୁରୀଠାରେ ତୃତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମନ୍ୱୟ ବୈଠକରେ ସମସ୍ତ ମାନ୍ୟବର ସଭ୍ୟମାନେ, ଏ କମିଟିର ସମସ୍ତ ସଭ୍ୟମାନେ ଆଲୋଚନାରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନାରେ ଭାଗ ନେଇଥିଲେ ଏବଂ କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି, ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା।
ଯେଉଁ ଯେଉଁ ନିଷ୍ପତ୍ତି ଆଗରୁ ନିଆଯାଇଥିଲା, ତାହା କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯାଇପାରିବ, ସେ ପାଇଁ ଆଜି ମଧ୍ୟ ଆଉ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଅନେକ ଅଭିଯୋଗ ଥିଲା ଯେ ବହୁତ ଶୀଘ୍ର ଯେଉଁ ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ବହୁତ ଜଲ୍ଦି ବହୁତ ଜଲ୍ଦି ସୁଧାରିବେ। ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆଜି କୁହାଯାଇଛି, ଆଜି ସେମାନେ ତତ୍କ୍ଷଣାତ୍ ଯାଇ ଭିଜିଟ୍ କରିବେ ଏବଂ ତାପରେ କଲେକ୍ଟର ସାଙ୍ଗେ ଦେଖା ଭେଟିକିରି ଯାହା ଯାହା ଦରକାର ତାକୁ କରିବେ। ଯଦି ଏସି ଖରାପ ଅଛି କି ପାଣି ଖରାପ ଅଛି, ତାକୁ ବ୍ୟବସ୍ଥା କରିବେ। ତା ଛଡ଼ା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆଲୋଚନା କରାଯାଇଛି। ଆଉ ଗମନାଗମନ ଉପରେ ମଧ୍ୟ ଯେଉଁ ଅବଜେକ୍ସନ୍ ଥିଲା ଯେ ଅଧିକା ଚାର୍ଜ ନିଆଯାଉଛି, ବସ୍ ବାଲା ମାଲିକ ମାନେ ନେଉଛନ୍ତି, ତା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଇଛି।
ପୁଲିସ ବ୍ୟବସ୍ଥାର ସଫଳତାର ଦିଗ ସବୁ ଡିପାର୍ଟମେଣ୍ଟ ସହିତ ପ୍ରପର କୋଅର୍ଡିନେସନ୍ ଉପରେ ବି ପର୍ଯ୍ୟବସିତ। ତେଣୁ ଆମେ ଆଜି ଯେମିତି ମିଟିଂ ହେଲା, ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ଆମର ସମନ୍ୱୟ ବଜାୟ ରଖିଛୁ। ପୂର୍ବ ବର୍ଷ ଭଳି ଯେମିତି ଫୋର୍ସ ଅଫିସର୍ସ ମୁତୟନ ହେବା କଥା ସେଇଟା କରୁଛୁ। 155 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, ରାପିଡ଼ ଆକ୍ସନ୍ ଫୋର୍ସ ଗତ ବର୍ଷ ଭଳିଆ ଆସିବ, ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ବି ମୁତୟନ ରହିବେ। ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଯେଉଁ ଆଣ୍ଟି ଟେରରିଷ୍ଟ ଫୋର୍ସ, ତାର ବି ମୁତୟନ କରାଯିବ।
କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମିଲା କର୍ମଚାରୀଙ୍କ ଇଏସ୍ଆଇ ଦେୟ। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଇଏସ୍ଆଇ ଦେୟ 6.5 ପ୍ରତିଶତରୁ 4 ପ୍ରତିଶତକୁ କମିଛି। ନିଯୁକ୍ତିଦାତାଙ୍କ ଦେୟ ଅଂଶ 4.75 ପ୍ରତିଶତରୁ 3.25 ପ୍ରତିଶତକୁ କମିଥିବା ବେଳେ କର୍ମଚାରୀଙ୍କ ଦେୟ ଅଂଶ 1.75 ପ୍ରତିଶତରୁ 0.75 ପ୍ରତିଶତକୁ କମାଇଛନ୍ତି ସରକାର। ଜୁଲାଇ 1ରୁ ଲାଗୁ ହେବ ନୂଆ କର୍ମଚାରୀ ବୀମା ନିୟମ। ଉପକୃତ ହେବେ ଦେଶର 3.6 କୋଟି ବୀମାଭୁକ୍ତ କର୍ମଚାରୀ। 21,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା କର୍ମଚାରୀମାନେ ଏହି ସୁବିଧା ପାଇପାରିବେ। ସ୍ୱାସ୍ଥ୍ୟଗତ, ଆର୍ଥିକ ଏବଂ ମହିଳା କର୍ମଚାରୀଙ୍କୁ ମାତୃତ୍ୱ ସୁବିଧା ମିଳିବ। 12.85 ଲକ୍ଷ ନିଯୁକ୍ତିଦାତା ମଧ୍ୟ ସରକାରୀ ନିଷ୍ପତ୍ତିର ଫାଇଦା ପାଇବେ।